ବିବେକ, ମତେ ତମେ କୋଉଠି ଗୋଟେ ଲୁଚେଇ ଦିଅ। ବିବେକ, ମତେ କୋଉଠି ଗୋଟେ ଲୁଚେଇ ଦିଅ। ସେ ଲୋକଟା ମୋ ପଛରେ ପଡ଼ିଛି। ପ୍ଲିଜ ବିବେକ, ମତେ କୋଉଠି ଲୁଚେଇ ଦିଅ।
ଲୁଚେଇ ଦେବି, ହଁ, ଲୁଚେଇ ଦେବି।
ବିବେକ, ସେ ଲୋକଟା ଆଉ ଜଣେ ଲୋକକୁ ହତ୍ୟା କରୁଥିଲା। ମୁଁ ସେତେବେଳକୁ ଦେଖିଲି, ଆଉ ସେ ମତେ କହିଲେ ଚୁପ୍ ରହିବା ପାଇଁ, କାହାକୁ ନ କହିବା ପାଇଁ। ମୁଁ ତାକୁ କହିଲି ମୁଁ ସେ କଥା ପୋଲିସ ଷ୍ଟେସନରେ ଯାଇ କହିବି। ସେଇଥିପାଇଁ ସେ ମୋ ପଛରେ ପଡ଼ିଛି, ମତେ ଫଲୋ କରୁଛି। ମତେ ଲାଗୁଛି ସେ ଏଇ ମୁହୂର୍ତ୍ତରେ ଆସି ଏଠି ପହଞ୍ଚିଯିବ, ପହଞ୍ଚିଯିବ।
ନାଇଁ ତୁଳସୀ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏଠିକି କେହି ଆସିବେନି, କାହିଁକିନା ଏଇଟା ମୋ ବାବୁଙ୍କ ଘର। ବାବୁଙ୍କୁ ସମସ୍ତେ ଭୟ କରନ୍ତି ଆଉ ବାବୁଙ୍କ ନାଁ ଶୁଣିଲେ ସମସ୍ତଙ୍କ ହାର୍ଟବିଟଟା ବଢିଯାଏ। ତୁମେ ବ୍ୟସ୍ତ ହବନି ତୁଳସୀ, ଟିକେ ଆମ ସହ ବସି ପଡ଼ିଲ।
ବସିବା ପାଇଁ ମୋ ପାଖରେ ସମୟ ନାହିଁ, ସମୟ ନାହିଁ ମୋ ପାଖରେ। ନାଇଁ, ମାନେ ମୁଁ କଣ କହୁଥିଲି କି ତମେ ଏଠି ଅଛ, କିନ୍ତୁ ଏଠି କରୁଛ କଣ?
ମୁଁ ଏଠି ଡ୍ରାଇଭର କାମ କରୁଛି।
ହଁ।
ବାବୁ ଆମର ବହୁତ ବଢିଆ ଲୋକ, ମୋ ପାଇଁ ସାକ୍ଷାତ ଭଗବାନ। ବାବୁ ନଥିଲେ ନା ମୁଁ ମାନବକୁ ପାଠ ପଢେଇ ପାରିନଥାନ୍ତି। ଆଉ ତାଙ୍କ ପାଖରେ ମୁଁ ଅଛି ବୋଲି ସବୁ ମୋର ସବୁ କିଛି ହେଇଯାଉଛି। ଦେଖ ତୁଳସୀ, ମୁଁ କଣ କହୁଥିଲି କହିଲ, ସେ ଆମର ବହୁତ ବଢିଆ ଲୋକ। ତାଙ୍କ ପାଖକୁ ମୁଁ ନୁହଁ, ଯିଏ ବି ସାହାଯ୍ୟ ମାଗିବ ଆସେ, ସେ ସମସ୍ତଙ୍କୁ ସାହାଯ୍ୟ ମାଗେ। ହେଲେ ତୁଳସୀ, ତମେ କଣ ଗୋଟେ ବିବେକ ମୁଁ ତୁ ହିଁ କହୁଛ, ମୁଁ କିଛି ବୁଝୁନି, କଥାଟା କହିଲନି ଯେ।
ମୁଁ କଣ କହୁଥିଲି କି ବିବେକ,
ଓହୋ ଓହୋ, ବିବେକ ମୁଁ ତୁ, ମୁଁ କିଛି ବୁଝୁନି। ଆରେ କଥାଟା କଣ ହେଇଛି ଖୋଲି କୁହ।
ମୁଁ କଣ କହୁଥିଲି କି ମୋର କିଛି ଟଙ୍କା ଦରକାର ଥିଲା। ତମେ ତମ ବାବୁଙ୍କୁ କହି ମୋ ପାଇଁ କିଛି ଟଙ୍କା ଯୋଗାଡ଼ କରିଦେଇ ପାରିବ? କୁହ ବିବେକ, ତମେ ଏମିତି ଚୁପ୍ ହେଇ ରହିଲ କଣ? ତମେ ମୋ ପାଇଁ ଟଙ୍କା ଯୋଗାଡ଼ କରିଦେଇ ପାରିବ? ବିବେକ, ମୁଁ ସତ କହୁଛି, ତମେ ଯଦି ମତେ ଟଙ୍କା ଦେଇଦବ ନା, ତାହେଲେ ମୁଁ ଜମା ବି ବିଳମ୍ବ କରିବିନି। ମୁଁ ସମୟ ସୁବିଧା ଦେଖି ତମର ସବୁ ତକ ଟଙ୍କା ସୁଝିଦେବି। କଣ ହେଲା, ତମେ କିଛି କହୁନ କାହିଁକି ଯେ? ଏମିତି ଚୁପ୍ ହେଇକି କାହିଁକି ଠିଆ ହେଲ? ଆରେ କୁହ ବିବେକ, ମୁଁ ଝିଅ ପିଲାଟା ବୋଲି ତମର ମୋ ପ୍ରତି ସନ୍ଦେହ ହଉଛି ନା?
ଭରସା ଅଛି ତୁଳସୀ, ତମ ଉପରେ ମୋର ଯଥେଷ୍ଟ ଭରସା ଅଛି। ତମେ ଜାଣିଛ କି ନାହିଁ ମୁଁ ଜାଣିନି, ହେଲେ ମୋର ମନେ ଅଛି, ଆମେ ସ୍କୁଲରୁ ଫେରିଲା ବେଳେ ହଠାତ୍ ତମେ ଗୋଟେ ପର୍ସ ପାଇଲ। ଆଉ ପର୍ସ ଭିତରେ ଦେଖିଲା ବେଳକୁ କିଛି ଟଙ୍କା ପଇସା ଆଉ କିଛି କାଗଜପତ୍ର ଥିଲା। ସବୁ ସାଙ୍ଗମାନଙ୍କର ମନ ହେଲା ଚାଲ ଭୋଜି କରି ଖାଇବା। ହେଲେ ତମେ କଣ ସେୟା କରିବାକୁ ଦେଲ? ସିଧା ନେଇ ସାର୍ଙ୍କୁ ଦେଇଦେଲ। ସେଇ ପରା ତୁଳସୀ ତମେ, ତମ ଉପରେ ପୁଣି ଭରସା ନାହିଁ? ଦେଖ ତୁଳସୀ, ଦେଖ ତୁଳସୀ, ଯାହା ହଉ ନା କାହିଁକି ବାବୁଙ୍କ ଗୋଡ଼ ହାତ ଧରିବି, ତାଙ୍କୁ ନେହୁରା ହେବି, ହେଲେ ତମକୁ ଖାଲି ହାତରେ ଜମା ପଠେଇବେନି। ଏଇ ପରା ବାବୁ, ଏଇ ବାବୁ ଆସିଲେ।
ଓ ଲାଲା, ରାଉରକେଲାରୁ ଲାଲ କିଲା, ସବୁଠି ଲଗାଏ ପାଲା, ଆଉ ମୋ ପାଇଁ ଏଠି ସବୁ ଝାମେଲା। ତୁ ଚାହିଁଲେ ବି ଏଠୁ ଯାଇପାରିବୁନି, କାରଣ ଏଠିକି ଯିଏ ଆସେ ସେ ଖାଲି ହାତରେ କେବେ ଫେରେନି। କହ, ତୋର କେତେ ଟଙ୍କା ଦରକାର?
ଚୁପ୍ କର, ମରିଯିବି ପଛେ ହେଲେ ତମ ଭଳି ଗୋଟେ ଖୁନି ଆସାମୀଠୁ ଟଙ୍କାଟିଏ ବି ମୁଁ ନେବିନି।
ତୁଳସୀ, କାହାକୁ ଖୁନି ଆସିବୁ ବୋଲି କହୁଛ?
ୟାକୁ କହୁଛି ବିବେକ, ମୁଁ ଟିକେ ଆଗରୁ ତମକୁ କହୁଥିଲି ନା, ଏଇ ଜଣେ ଲୋକ ଆଉ ଜଣେ ଲୋକକୁ ହତ୍ୟା କରୁଥିଲା ବୋଲି। ଏଇ ହଉଛନ୍ତି ସେଇ ଲୋକ। ଇଏ ମୋରି ଆଖି ସାମ୍ନାରେ ଗୋଟେ ଲୋକକୁ ମର୍ଡର କରୁଛନ୍ତି। ବିବେକ, ତମେ ଯାହାକୁ ଭଗବାନ ବୋଲି ଭାବି ତାଙ୍କ ମୁଣ୍ଡରେ ବସେଇଛ, ଇଏ ସେଇ ଭଗବାନ ନୁହନ୍ତି, ଇଏ ହଉଛନ୍ତି ଜଣେ ଶଇତାନ।
ତୁଳସୀ, ତୁମ ଭାବନା ଭୁଲ। ତୁଳସୀ, ତୁମେ ଯାହା ଭାବିଛ ଭୁଲ ଭାବିଛ। ସେ ଲୋକଟା ମରିନି। ତମେ ଚାଲି ଆସିଲା ପରେ ମୁଁ ତାକୁ ନେଇ ଡାକ୍ତରଖାନାରେ ପହଞ୍ଚେଇ ଦେଇଛି।
ଏ ତୁଳସୀ, ଆଉ କଣ କହିଯାଉଛ? ଅନ୍ୟର ଦୁଃଖ ଦେଖିଲେ ଯାହା ଆଖି ଲୁହରେ ଚଳ ଚଳ ହେଇଯାଏ, ସେ ପୁଣି ମଣିଷ ମାରିବ? ମୋ ବାବୁଙ୍କ ବିଷୟରେ କିଛି ନ ଜାଣି ଶୁଣୁନି ଏମିତି କଥା କେମିତି କହିପାରୁଛ? ବାବୁ, ତୁଳସୀ କିଛି ପଇସା ଦେଲେ ହୁଅନ୍ତାନି? ତୁଳସୀଟା ଭାରି ଭଲ ଭଲ ଝିଅ ବାବୁ, ଆପଣଙ୍କୁ ସୁବିଧା ସୁଯୋଗ ଦେଖି ଆପଣଙ୍କୁ ଟଙ୍କାଟେ ଦେଇଦବ। ବାବୁ, ଟିକେ ପଇସା ଦିଅନ୍ତୁନି ହୁଅନ୍ତା?
ଟଙ୍କା ତ ଦେବି, ହେଲେ ସେ ନେଲେ ତ?
ତୁଳସୀ, ତମେ ଟଙ୍କା ନବନି?
ହଁ, ମୁଁ ଟଙ୍କା ନେବି। ଟଙ୍କା ମୋର ନିହାତି ଆବଶ୍ୟକ।
ବିବେକ,
ମୋ ବୋଉ ମୋତେ ବହୁତ ଟାଳି ଆଉ ବହୁତ ଭଲ ପାଇଛି। ହେଲେ ମୋ ମାନବର ପାଠ ପଢ଼ା ନ ସରିଲା ଯାଏଁ ମୁଁ କେତେ ଥର ତାକୁ ମନା କରିସାରିଛି।
ମୋ ବାପା ମୋତେ ତାଙ୍କ ବିଶ୍ୱାସଠୁ ବି ଅଧିକ ବିଶ୍ୱାସ କରନ୍ତି। ତାଙ୍କ ବିଶ୍ୱାସକୁ ମୁଁ ଭାଙ୍ଗିବି କେମିତି? କେମିତି ଭାଙ୍ଗିବି ମୁଁ?
ମୋ ବୋଉର କଥା ନ ଶୁଣିଲେ ମୋ ଘରୁ ପାଦ କିଏ ବି ପାରେନି। ହେଲେ ତାକୁ ନ ଜାଣି ଆଣି ଏତେ ବଡ଼ ନିଷ୍ପତ୍ତି ନେବି କେମିତି?
ତା ରକ୍ତଦାନ କରି ମତେ ଭଲ କରିଦେଇଛ ବୋଉ। ତୁ ତାକୁ ଅଲକ୍ଷଣୀ କରନା।
ଆରେ, ତୁ ଏଡ଼େ ବଡ଼ ବେଇମାନ, ଆଁ? ଏ ବାହାଘରର ଅଳକା ତୋ ପାଦରୁ ଲିଭିନି, ତୁ ତା ସପକ୍ଷରେ କଥା କହୁଛୁ, ଆଁ?
ଆଇଲ ବୋଉ, ମୁଁ ତା ପଛରେ ହିଁ କହୁନି, ତା ତ୍ୟାଗର କଥା କହୁଛି ଲୋ ବୋଉ।
ତୋ ତ୍ୟାଗର କଥା। ଆରେ, ବର୍ଷ ବର୍ଷ ଧରି ପର ଘରେ ମୂଲ ଲାଗି ମୁଁ ତମକୁ ଛୋଟରୁ ବଡ଼ କରିଛି। ଆରେ, ପାଳି ପୋଷି ଏଇ ହାତେ।
ମୋର ଟିକେ ଧରିଲ।
ଏଇ, ଟିକେ ଶୁଣିବ।
କାହାକୁ ଡାକୁଛ?
ତମକୁ।
ମତେ ଡାକୁଛ?
ମତେ ଟିକେ ପେଲିଦବ।
କଣ କହିଲ? ମୁଁ ତମକୁ ପେଲିବି? ଶଳା ଶଳା, ମୋର ଯୋଉ ଅବସ୍ଥା, ମୁଁ କୁଆଡେ ତାକୁ କୁଆଡେ ପେଲିବି? ଏ ମୋର ଟିକେ ଧରିଲ।
ତମର ଧରିବି କଣ?
ଧରିବ?
କଣ?
ମୋର ଟିକେ ଧର।
ହେ, କଣ?
ଆଇନା।
ଏଇ ୟାକୁ?
ହଁ।
ହେ, ମୁଁ ଭାବିଲି ଆଉ କଣ।
ଧରିବ ହେଲେ ଜମା ହଲେଇବନି, ହଲେଇଲେ ଅସୁବିଧା ହବ। ଧରିବ, ହଲେଇବନି। ଧର।
ହେ, ତମେ ତ କହିଲ ହଲେଇବନି, ହେଲେ ତମେ କାଇଁ ହଲୁଛ?
କଥା କଣ କି, ମୁଁ ଆମ ଗାଁ ଗୋବର୍ଦ୍ଧନ ସାରେ, ସିଏ କୁଆଡେ ରାମଲୀଳା କରନ୍ତି। ତାଙ୍କ ରାମଲୀଳାରେ ମୁଁ ଭାଲୁ ଡ୍ୟାନ୍ସ କରୁଥିଲି, ଆଉ ସେଇ ଦିନଠୁ ମୋର ପୁରା ଅଭ୍ୟାସ ରହିଯାଇଛି ଆଉ।
ଆଚ୍ଛା, ଚାଲ, ମତେ ଟିକେ ପେଲିଦବ।
ପେଲିବି? ହେ ଭଗବାନ, ମୋର ଯୋଉ ଅବସ୍ଥା, ମୁଁ କୁଆଡେ ଆକୁ କୁଆଡେ ଖାଲି ପେଲିବି? ମୁଁ କଣ ପେଲି ପାରିବି?
ଏ ନା ନା ନା, ବେଶୀ କହିବିନି, 4ରୁ 5 ଥର ପେଲିବେ, ତାପରେ ଯାଇ ଚାଲି ଆସିବ।
କେତେ ଥର ପେଲିବି? କେତେ ଥର ପେଲିବି?
ଏ, ମୁଁ ଆଖି ପକେଇକି ବସିବି, 4ରୁ 5 ଥର ପେଲିବେ, ତାପରେ ଚାଲି ଆସିବା।
4-5 ଥର? ଭଗବାନ, ମୁଁ କୁଆଡେ ଆକୁ କୁଆଡେ 4-5 ଥର ପେଲିବି? ଏ ମୁଁ ଆଉ ଘରକୁ ଯାଇପାରିବି ତ?
ଏ, ତମେ କଣ ବୁଝୁଛ କହିଲ? ଆଜି ହଉଛି ପହିଲି ରଜ, ସନ୍ଧ୍ୟା ହେଲାଣି, ସାଙ୍ଗସାଥି ମାନେ ଚାଲିଗଲେଣି। ଆସିଲା, ମତେ ଦୋଳିରେ ପେଲିଦବ।
କଣ କହିଲ? ତମ ସାଙ୍ଗସାଥି କେହି ନାହାନ୍ତି ବୋଲି ତମେ ମତେ ପେଲିବା ପାଇଁ ଡାକୁଛ?
ତମେ କଣ କିଛି ବୁଝିପାରୁନ? ଆଜି ହଉଛି ପହିଲି ରଜ, ସାଙ୍ଗସାଥି ମାନେ ଚାଲିଗଲେଣି, ମତେ ଟିକେ ଦୋଳିରେ ଦବ ପେଲି, ଚାଲିଲ।
ନା, ମୁଁ ପେଲି ପାରିବିନି।
ଆଚ୍ଛା କହିଲ, ତମ ନାଁ କଣ?
ମୋ ନାଁ? ଡାକିଲେ ଉଠେ, ନ ଡାକିଲେ ଯାଏ ଶୋଇ। ମୋ ନାଁ ଡାକୁଆ ପେଲେଇ।
ଚାଲ, ଦୋଳିରେ ଦବ ଝୁଲେଇ।
ଏ, ତମ ନାଁଟା କଣ ଟିକେ କହିଲ?
ମୋ ନାଁ ଆପେଲ।
ଏ ଯା ଶଳା।
କଣ କିଛି ବୁଝିପାରୁନ ବା?
ଶଳା, ପୁଣି ସେଇ କଥା, ଆପେଲେ।
ଆରେ କିଛି ନୁହେଁ, ଚାଲ ଚାଲ।
ଯେତେବେଳେ ଘରକୁ ଆସିବା କଥା ୟା ତା ସାଥିରେ ଖାଲି ଦୁଃଖ ସୁଖ ହଉଛି, ଆଉ ମୁଁ ଅପେକ୍ଷା କରିପାରିବିନି।
ଚଷମା।
ତା ସହିତ ମୋର ବାହାଘର ହେଇଗଲେ ସିଏ ମୋର ପରମାନେଣ୍ଟ ହେଇଯିବ। ନହେଲେ ସେଇ ତା ସାଥିରେ ପଳେଇବ।
ଆରେ ଦୋଳି ବୁଲିଗଲା, ଦୋଳି ବୁଲିଗଲା।
କହିଲେ ଏ ଶଳା ଡାକୁଆ, ଇଆଡ଼େ ଆଇଲୁ। କହିଲେ, ମୋ ଘର ପଟେ ତୁ କଣ କରୁଥିଲୁ?
ମୁଁ ପେଲୁଥିଲି।
ଏ ଶଳା, ଏମିତି କି ପେଲା ପେଲୁଥିଲୁ ଯେ ଝାଳ ବାହାରି ଯାଇଛୁ?
ସେ ପେଲା ଏ ପେଲା ନୁହେଁ, ସେ ପେଲା ଅଲଗା ପେଲା।
ନାଇଁ, କେତେ ଦିନ ହେଲା ପେଲୁଛୁ ଏମିତି?
ମୁଁ ଏବେ 2 ଦିନ ହେଲା ଖାଲି ପେଲୁଛି।
ରଜଟା ପାଇଛି ତ ପେଲୁଥାଉ।
ପୁରା ନନଷ୍ଟପ ପେଲିଲି।
ଏ ମୁଁ
ପେଲିକି ପୁରା ଝାଳ ନାଳ ହେଇଗଲି।
ଏ ମୁଁ ଟିକେ ପେଲନ୍ତୁ।
ତୁ ପେଲିବୁ? ତୁ ପେଲି ପାରିବୁନୁ, ତୁ ବୁଢାଟା ହେଲୁଣୁ, ତୁ ପେଲି ପାରିବୁ?
ଶଳା, ମୁଁ ପେଲି ପାରିବିନି?
ଆବେ, ତୋ ନଙ୍ଗଳ ସିଂହରେ କଣ ବଳ ଅଛି? ତୁ କୁଆଡେ ପେଲିବୁ?
ଏ ଶୁଣି, ଆରେ ଚାଲୁନୁ ସାଙ୍ଗ ହେଇକି ପେଲିବା।
ମୁଁ ଏକା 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 ପେଲିବି।
ଆବେ, ତୁ ଯୋଉ ପେଲୁଥିଲୁ, କୋଉ କାହାକୁ ପେଲୁଥିଲୁ?
ମୁଁ ଆ ପେଲକୁ ପେଲୁଥିଲି।
କଣ, ମୋ ଘରେ ବସିକି?
ହଁ, ତୋ ଘରେ ବସିକି ଆ ପେଲକୁ ଟିକେ ପେଲୁଥିଲି।
ସେ ଠିକ ଅଛି ତ?
ହଁ, ଠିକ ଅଛି। ତ ଭାଇନା, ତମ ନାଁଟା କଣ?
ମୋ ନାଁ ବାଙ୍କ ବିହାରୀ। ମୋ ନାଁ ଜାଣିନୁ?
ଶଳା, ମୋ ନାଁ କଣ ଜାଣିଛି ତ?
ଡାକୁଆ ଭାଇ, ଡାକୁଆ ବାବା, ତମେ ପୁରା ଦିଲ ଖୁସ କରିଦେଲ। ଯାହା କୁହ ପଛେ, ତମେ ଏମିତି ପେଲିଲ, ମୋ ମନ ପୁରା ଖୁସି ହେଇଗଲା।
ଯୋଉ ଚାରି ପାଞ୍ଚ ଥର ଖାଲି ପେଲିଲି, କି ଶାନ୍ତି ଲାଗିଲା କହିଲ ଟିକେ।
ଆବେ ରାଣ୍ଡି ଛୁଆ, ଏ 15 ବର୍ଷ ହେଲା ମୁଁ ତୋତେ ରଖିଛି, ମତେ ପେଲିବାକୁ କହୁଛୁ, ତାକୁ ପେଲିବାକୁ କହୁଛୁ।
ବାପା, ତମେ କଣ ସବୁ ଭୁଲି ଯାଉଛ? ଏ ତମେ ପରା ବାପା। ବାପା, ମୁଁ ଆଉ ଅଲଗା କିଛି କହିନି ମ, ସେ ଦୋଳିରେ ମୁଁ ଝୁଲେଇବା କଥା କହିଲି।
ଆଉ
ବାପା, ତମେ କଣ ରାଗୁଛ? ଏଠିକି ଆସ।
ଏ ଶୁଣ, ତମେ ଆଉ ଗୋଟେ କଥା ଜାଣିଛ କି ନାହିଁ? ମୁଁ ଆମ ଗାଁରେ ନା ଗୋଟେ ଝିଅକୁ ଭଲ ପାଉଥିଲି।
ଭଲ ପାଉଥିଲ? ଆଉ ତାପରେ କଣ ହେଲା?
ତାକୁ ଟିକେ ଦେଖିକି ମୁଁ ଅନ୍ଧାରିଆକୁ ଡାକିଥିଲି।
ତମେ ଯୋଉ ଅନ୍ଧାରିଆକୁ ଡାକିଲ, ତାପରେ କଣ ହେଲା?
ମୁଁ ଧରିଆକୁ ଡାକିଥିଲି, ହେଲେ ଧରୁ ଧରୁ ମୁଁ ଶୋଇ ପଇଲି।
ତମର ଏଇ ବେମାର ଅଛି?
ଆଉ ସେତିକି ବେଳେ ଏ ଆମ ଅନୁ ଦାଦା ପୁଅ ଛବି ଆଉ ଆମ ପଦେଇ ଭାଇଆ ପୁଅ ପିଣ୍ଟୁ ଏ ଗାଁ ସାରା ଲୋକକୁ ନେଇ ମୋ ପିଠି ଉପରେ କୂଅ ଖୋଲିଦେଲେ।
ତମର ଏଇ ବେମାର ଅଛି? ହଁ ବାପା, ଏଠିକି ଆସିଲ।
ବାପା କରିସାରିଲଣି।
ଜମା ବ୍ୟସ୍ତ ହୁଅନି, ଏଥର ସିଏ ପେଲିଲେ, ଆରଥର ରଜରେ ତମେ ପେଲିଦବ।
ତମେ ପେଲା ପେଲିବ, ମୁଁ ଯାଉଛି।
ମୁଁ ଯାଉଛି, ଏବେ ଟିକେ ତମକୁ ଆଗ ଖାଲି ପେଲିବି।
ଚାଲ।
ଆରେ
କେତେ ଅନୁପମ, କେତେ ସ୍ମୃତିର ରାତି। ଏଇ ରାତିରେ ସମସ୍ତେ ପ୍ରିୟତମାକୁ ସାଥୀ ରଖି ଜୀବନ ଡଙ୍ଗାରେ ପାର ହୁଅନ୍ତି। ଦୁଇଟି ମନ ଗୋଟିଏ ସାଥୀରେ ଯାଆନ୍ତି। ହେଲେ ଆମ ପାଇଁ ଏମିତି ଗୋଟେ ରାତି, କାଲି ସକାଳେ ପାଇଲା ବେଳକୁ ତମେ ତମ ବାଟରେ ଆଉ ମୁଁ ମୋ ବାଟରେ।
କିନ୍ତୁ କାହିଁକି?
ମାଲିକର ନିଷ୍ପତ୍ତି ତୁଳସୀ।
ମୁଁ ମାନୁଛି ତମ ମାଲିକଙ୍କ ନିଷ୍ପତ୍ତିକୁ ସମ୍ମାନ ଦେବାକୁ ଯାଇ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ହେଇଛେ। କିନ୍ତୁ ତମେ କଣ ଜାଣିନ, ଗୋଟିଏ ପୁଅ ଗୋଟେ ଝିଅ ମଥାରେ ସିନ୍ଦୁର ଦେଇ ସାରିବା ପରେ କୁହନି ବିବେକ, ତମେ ସେମିତି କୁହନି। ତମେ ସେମିତି କହିଲେ ମୋ ଜୀବନ ଡଙ୍ଗାଟା ମଝି ନଈରେ ଭାସିଯିବ।
ତୁଳସୀ, ତମେ ଭଲ ଭାବରେ ଜାଣିଛ, ଘରେ ମୋ ସାବତ ମା ମାଡ଼ ଗାଳି ଛଡ଼ା ସେ ଆଉ କିଛି ଜାଣେନି। ନିଜ ଅବାଧ୍ୟ ରହି ତା ପୁଅକୁ ପୋଲିସ କରେଇଲି, ନିଜେ ନ ଖାଇ ନ ପିଇ ସେମାନଙ୍କ ଘରେ ଆହାର ଦେଲି, ନିଜେ ଫଟା ଛିଣ୍ଡା ସାର୍ଟ ପ୍ୟାଣ୍ଟ ପିନ୍ଧି ସେମାନଙ୍କୁ ଭଲ ଡ୍ରେସ୍ ପିନ୍ଧେଇଲି। ତଥାପି ତା ମନ ବୁଝେନି ଯେ ଏବେ ବି ହାତ ଉଠେଇ ବେଳେ ବେଳେ ମାରେ। ହେଲେ ତୁଳସୀ, ମୁଁ ଜାଣିଛି, ମୁଁ ଜାଣିଛି ତୁଳସୀ, ଏ ବାହାଘରକୁ ସେ କେବେ ମାନି ନବନି ତୁଳସୀ, କି ତମକୁ ବୋହୂ ଭାବେ କେବେ ବି ସ୍ୱୀକୃତି ଦବନି।
ତମେ ଜାଣିଛ, ମୋ ବାପାଙ୍କ ଦରଜାଟା ସବୁଦିନ ପାଇଁ ମୋ ପାଇଁ ବନ୍ଦ ହେଇଯାଇଛି। କୌଣସି ପରିସ୍ଥିତିରେ ବି ମୁଁ ତାଙ୍କ ପାଖକୁ ଯାଇପାରିବିନି, ମୋ ବାପା ଘରକୁ ମୁଁ ଯାଇପାରିବିନି। ତମେ ଯଦି ଅଧା ବାଟରେ ମୋ ହାତ ଛାଡ଼ିଦେବ, ତାହେଲେ ମୁଁ କାହା ହାତ ଧରି ବାଟ ଚାଲିବି? ସୁଖରେ ଦୁଃଖରେ, ଭଲରେ ମନ୍ଦରେ କିଏ ମୋର ସାହା ହବ? ତମେ ଜାଣିଛ ବିବେକ, ମୋ ବାପା ମତେ ଜିଅନ୍ତା ସୁଧି ହେଇଯାଇଛନ୍ତି। ହଁ ବିବେକ, ଯଦି ତମ ମା ମତେ ଗ୍ରହଣ କରିବେନି, ତାହେଲେ ତମେ ମୋ କଥା ଗୋଟେ ରଖିବ।
କଣ ତୁଳସୀ?
ତମେ ମୋ ତଣ୍ଟି ଚିପି ମତେ ମାରିଦିଅ, ମୁଁ ମରିଯିବି। ତମ ହାତରୁ ମରିଗଲେ ମୁଁ ମୁକ୍ତି ପାଇବି। ମାରିଦିଅ ବିବେକ, ମତେ ତମେ ଜୀବନରୁ ମାରିଦିଅ।
ନାଇଁ ତୁଳସୀ, ମୁଁ ତମକୁ ମାରିପାରିବିନି, କାହିଁକି ନା ତମେ ପରା ମୋର ପ୍ରଥମ ପ୍ରେମ।
ବୋଧେ ମୋ ଭାଗ୍ୟରେ ତମ ନାଁ ଲେଖା ହେଇନି।
ତମେ ଜାଣିଛ, ହେଲେ ସ୍କୁଲ ବେଳରୁ ମୁଁ ତମକୁ ଭଲ ପାଇସାରିଛି। ହଁ ତୁଳସୀ, ବହୁତ ଥର କହିବାକୁ ଚେଷ୍ଟା କରିଛି, କାଳେ ତମେ ମୋ ଉପରେ ରାଗିବ, ମତେ ଘୃଣା କରିବ, ମୋ ସହିତ କଥା ହବନି, ସେଇଥିପାଇଁ କହିପାରିନି। ଦେଖୁନ ତୁଳସୀ, ଏମିତି ଗୋଟେ ଦୁର୍ଘଟଣା ଆମକୁ ଆଣି ଏକାଠି କରିଦେଇଛି।
ତମେ ଏମିତି କଣ କହୁଛ?
ହଁ ତୁଳସୀ, ମୁଁ କଥା ଦଉଛି ତୁଳସୀ, ଯଦି ମୋ ବୋଉ ଆମ ଘରେ ରଖିବାକୁ ତମକୁ ନାହିଁ କରେ, ତାହେଲେ ତମକୁ ନେଇ ବାହାରେ ରଖିବି, ହେଲେ କେବେ ତମକୁ ଦୂରେଇ ଦେବିନି ତୁଳସୀ। ସତ କହୁଛି ତୁଳସୀ, କେବେ ତମକୁ ଦୂରେଇ ଦେବିନି। ତମେ ମୋରି ପାଖରେ ରହିବ, କାହିଁକି ନା ତମେ ମୋ ଆରମ୍ଭ, ତମେ ମୋ ଶେଷ।
ଓ ଲାଲା, ରାଉରକେଲାର ଲାଲ କିଲା, ସବୁଠି ଲଗାଏ ପାଲା ପାଲା। ଆଉ ମୋ ପାଇଁ ଏଠି ସବୁ ଝାମେଲା ଝାମେଲା। ନୈବେଦ୍ୟ ଆଉ ପ୍ରସାଦ। ନୈବେଦ୍ୟ ଭଗବାନଙ୍କ ପାଖରେ ଅର୍ପଣ କରାଯାଏ, ତାପରେ ସିଏ ହେଇଯାଏ ପ୍ରସାଦ, ଯୋଉ ପ୍ରସାଦକୁ ଏଇ ଲକ୍ଷ ଲକ୍ଷ ଭକ୍ତମାନେ ଖାଆନ୍ତି। ମୁଁ ମାଲିକ, ତୁ ଚାକର। ମାଲିକ ଯଦି ଭଗବାନ ହୁଏ, ତାହେଲେ ଚାକର ଭକ୍ତ। ତାହେଲେ ତୁ କହ, ଏଠି ନୈବେଦ୍ୟ କିଏ ଖାଇବ, ତୁ ନା ମୁଁ?
ବାବୁ!
କିଛି ନ କହି ଚୁପଚାପ ତୋ ବାଟରେ ଚାଲିଯା।
କାହିଁକି ବାବୁ?
ମୋ ଡିସିସନ ଅନୁଯାୟୀ ତୋ ଅଭିନୟ ସରିଯାଇଛି। ଆରେ ଏଣିକି ତା ସହିତ ଅଭିନୟ କରିବି ମୁଁ।
ବାବୁ!
ରାତିଟା ପାହି ପାହି ଆସୁଛି, ରଜନୀଗନ୍ଧାର ବାସ ସରି ଆସୁଛି। ଡିଷ୍ଟର୍ବ ନ କରି ତୋ ବାବୁର ଆଦେଶ ମାନି ତୁ ଏଠୁ ଚାଲିଯା। ଆଉ ତା ସହିତ ମନ ଭରି ମୁଁ ଟିକେ ଖେଳିବି ନା।
ତାହେଲେ ଏଇଥିପାଇଁ ସେଦିନ ଆମ ଦୁଇ ଜଣଙ୍କୁ ବାହା ହେବା ପାଇଁ ଏତେ ବାଧ୍ୟ କରୁଥିଲ? ଏଇଟା ଥିଲା କଣ ଆପଣଙ୍କର ଅସଲ ଉଦ୍ଦେଶ୍ୟ? ଏମିତି ଗୋଟେ ଭଦ୍ର ମୁଖ ତଳେ ଏମିତି ଗୋଟେ କୁତ୍ସିତ ଚେହେରା ଲୁଚି ରହିଛି ବୋଲି ଏଇଟା ମୁଁ ଭାବିବନି ବାବା।
ହଁ ବିବେକ, ମୁଁ ସେଦିନ ମୁଁ ତମକୁ କେତେ ଥର କହିଲି, କେତେ ଥର ତମକୁ ବାରମ୍ବାର କହିଲି ଯେ ଏଇ ଲୋକଟା ହଉଛି ଜଣେ ମର୍ଡରର, ମୋ ଆଖି ସାମ୍ନାରେ ଜଣକୁ ମର୍ଡର କରିଛି ବୋଲି ମୁଁ କହିଲି। ହେଲେ ତମେ ମୋ କଥା ଜମା ବି ଶୁଣିଲନି। ତାକୁ ଭଗବାନ ବୋଲି କହି ମତେ ବୁଝେଇ ଦେଲ। ଏବେ ଦେଖ, ଦେଖ ତାଙ୍କ ଅସଲ ରୂପ।
ତାମାନେ ବାବୁ ଆପଣ?
ହଁ ବେ, ସେଦିନର ଅପରାଧୀ ମୁଁ। ଏଇ ଝିଅଟାକୁ ଟ୍ରାପ ନ କରିଥିଲେ ମୋ ଅସଲ ଚେହେରାଟା ପଦାରେ ପଡ଼ି ଯାଇଥାନ୍ତା। ସେଇଥିପାଇଁ ମିଛ ନାଟକ କରି ତମ ଦୁଇ ଜଣଙ୍କୁ ବାହାଘର କରିଦେଇଥିଲି। ଆଉ ମୋର ଉଦ୍ଦେଶ୍ୟ ଥିଲା ଗାଁଟା ତୋର ଆଉ ଗାଁଟା ହଉଛି ମୋର, ଆଉ ଏଇଟା ହବ ମୋ ରଙ୍ଗମହଲର ରଙ୍ଗବତୀ। ଆଉ ଏଇ ସୁନା ଇଲିଶଟାକୁ ଦେଖି ଏଇ ଗରାଖ ମାନଙ୍କର ଲମ୍ବା ଲାଇନ ଲାଗିବ।
ହେଲେ ବାବୁ, ଏଇଟା କରିବାକୁ କେବେ ହେଲେ ଦେବିନି। ମୁଁ ଦେଖିବି ତମେ କେମିତି କରିବ। ତୁଳସୀ ଦେହରେ ଟିକେ ବି ଛାଡ଼ି ପକେଇଦେବି। ଆସନ୍ତୁ।
ହେଲେ ବିବେକ, ତୋ ଭାଇଟା ପାଇଁ ତୁ ଲକ୍ଷ ଲକ୍ଷ ଟଙ୍କା ନେଇ ପୋଲିସ ଅଫିସର କରେଇଛୁ। କାଲି ସକାଳେ ଖବରକାଗଜର ଫ୍ରଣ୍ଟ ପେଜରେ ବଡ଼ ବଡ଼ ଅକ୍ଷରରେ ବାହାରିବ, ବିବେକର ସାନ ଭାଇ ମାନବ ଅଜଣା ଗାଡ଼ି ଆକ୍ସିଡେଣ୍ଟରେ ମରି ଯାଇଛି। ଆଉ ଗାଡ଼ିଟା ଖୋଜିବା ପାଇଁ କେସଟା କ୍ରାଇମ ବ୍ରାଞ୍ଚକୁ ପଠାଯାଇଛି। ଏଇଟା କଣ ତୁ ସହିପାରିବୁ?
ନାଇଁ ବାବୁ, ନାଇଁ, ଏଇଟା ମୁଁ କେବେ ସହିପାରିବିନି। କାହିଁକି ଜାଣିଛ ବାବୁ? ପିଲାଦିନେ ପେନସିଲ କାଟୁ କାଟୁ ହଠାତ୍ ମୋ ଭାଇଟା ହାତ କାଟିଦେଲା। 7 ଦିନ ହେଲା କିଛି ଖାଇଲାନି ବାବୁ। ହେଲେ ଭାଇଟା ତାକୁ ଖୁଆଇଦେଲା। ଓ, ଆମେ ବହୁତ ଗରିବ, ହେଲେ ମୋ ଭାଇକି ମାଛ ଖାଇବାକୁ ବହୁତ ଭଲ ପାଏ। ଆଉ ସେଇଥିପାଇଁ ମାଛର କଣ୍ଟାକୁ ଚୁଚୁମି ଚୁଚୁମି ଖାଏ, ତାକୁ ମାଛ ଖୁଆଇ ଦିଏ। ଆପଣ କହୁଛନ୍ତି ମୋ ଭାଇର ଏତେ ବଡ଼, ମୁଁ ଏଥର ସହିପାରିବିନି, କେହି ପାଇଁ ସହିପାରିବିନି। ତୁଳସୀ, ମତେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ ତୁଳସୀ। ତମ ଭଳି ଗୋଟେ ଦେବୀର ସ୍ୱାମୀ ହେବା ପାଇଁ ମୁଁ ଗୋଟେ ଅଯୋଗ୍ୟ, ଅଯୋଗ୍ୟ ମୁଁ।
କିଏ କହିଲା ତମେ ମୋ ସ୍ୱାମୀ ହବା ପାଇଁ ଅଯୋଗ୍ୟ ବୋଲି? ଯିଏ ନିଜ ଭାଇର ଖୁସି ପାଇଁ, ଯିଏ ନିଜ ଭାଇକୁ ବଞ୍ଚେଇବା ପାଇଁ ବାସର ରାତିରେ ନିଜ ସ୍ତ୍ରୀକୁ ଗୋଡ଼ରେ ଆଡ଼େଇ ଦିଏ, ସେଭଳି ସ୍ୱାମୀକୁ ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ତମ ଭଳି ସ୍ୱାମୀଙ୍କ ପାଦ ତଳେ ପଡ଼ିବାକୁ ଇଚ୍ଛା ହଉଛି।
ବାସ୍, ବହୁତ ହେଇଗଲା। ଆଉ ନାଟକ କରନା ନାଟକ। ଆଖିରେ ଲୁହ ପକାଇ ଆଉ ମମତାର ବନ୍ଧନରେ ବାନ୍ଧିବାକୁ ଚେଷ୍ଟା କର।
ଆମେ ନାଟକ କରୁନୁ, ମୁଁ ସତ କହୁଛି। ଆମେମାନେ କେବେ ବି ଅଭିନୟ କରୁନା। ବରଂ ଆପଣଙ୍କ ଭଳି ଚରିତ୍ରହୀନ ଲୋକମାନେ ଆମ ଭଳି ଲୋକଙ୍କ ଆଖିରେ ଲୁହ ଦେଖିଲେ ଖୁସି ହୁଅନ୍ତି।
ବନ୍ଦ କର ସେ ଗପ। ଗପ ଶୁଣି ଶୁଣି ରାତି ପାହିଯିବ ଦେଖୁଛି। ଆଉ ମୋ ମୁଡଟା ଅଫ୍ କରେ ନା। ବିବେକ, ତୋ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ମାଲ ଆଣିଛି, ନେ, ଟିକେ ପିଇଦେ।
ଖୁଦ ଖାଇବା ଲୋଭରେ ବାଣୁଆ ଜାଲରେ ପଡ଼ିଥିବା ବିଚରା କପୋତଟା କପୋତୀର ଡାକ ଶୁଣି ଖାଲି ଛଟପଟ ହଉଛି। ନା ସେ ଖୁଦ ଖାଇ ପାରୁଛି, ନା ଜାଲରୁ ବାହାରି ପାରୁଛି। ଆଉ ଜାଲରେ ପଡ଼ିଥିବା କପୋତଟା କପୋତୀର ଆଖି ଲୁହରେ ବାନୁଆ କେତେବେଳେ କାଘାତ କରିବ, କେବଳ ସେଇଆକୁ ଅପେକ୍ଷା କରି।
ତମେ ବିଚରା କପୋତ ନୁହଁ, ତମେ ହଉଛ ଏ ସୁଯୋଗ୍ୟ ଦେଶର ସନ୍ତାନ। ଉଠ ବିବେକ, ଉଠ। ଆରେ ଦେଖ, ଉଠ ବିବେକ, ତମେ ଉଠ ବିବେକ, ତମେ ବିବେକ।
ତାକୁ ତତେ କଣ ଦେଖାଯାଉନି? ସେ କଣ ମଦ ନିଶାରେ ବେହୋସ ହୋଇଯାଇଛି? ଆରେ, ତତେ କଣ ସେ ଉଦ୍ଧାର କରିବ? ବରଂ ଭଲ ହବ ମୋ ଛାତିରେ ଟିକେ ଛାତି ମିଶେଇ ଦେ। ଆଉ ମୋ ଦେହରେ ତୋ ଦେହଟା ମିଶିଗଲେ ମୋ ଦେହରେ ଦାଉ ଦାଉ ହୋଇ ଜଳୁଥିବା ନିଆଁଟା ଲିଭିଯିବ। ଆଲୋ ଆ, ଆଲୋ ଆସୁନୁ।
ନାଇଁ, ବିବେକ, ଏ ବିବେକ, ଉଠ ବିବେକ, ଉଠ। ଦେଖ ବିବେକ, ଦେଖ, ତମରି ଆଖି ସାମ୍ନାରେ ସେ ତମ ସ୍ତ୍ରୀକୁ କେମିତି କମେଣ୍ଟ କରୁଛି ଦେଖ। ସେ ତାକୁ ତମ ବେଡ ପାର୍ଟନର କରିବ ବୋଲି କହୁଛି। ତା ରୋଗ କୋଠରୀରେ ନେଇ ସେ ମତେ ସେ ଗରାଖମାନଙ୍କୁ ବିକ୍ରି କରିଦେବ ବୋଲି। ଉଠ ବିବେକ।
ତୋ ବିବେକ ଆଜି ବିବେକ ଶୂନ୍ୟ ହେଇଯାଇଛି। ତାକୁ ଉଠେଇବୁ ଯଦି ତତେ ମାରିଦେବି, ମାରିଦେବି ରେ ତତେ।
ଏଇ! ଆଜିଠୁ ଚାକରର ଅଭିନୟଟା ମୋର ସରିଗଲା ବେ। ଆଜିଠୁ ମତେ ସ୍ୱାମୀର ଅଭିନୟ କରିବାକୁ ପଡିବ। ଚିତ୍କାର କରନି, କହିଦଉଛି। ବ୍ରାହ୍ମଣର ମନ୍ତ୍ର ପାଠ ଆଗରେ ତୁଳସୀ ସହିତ ମୋ ବାହାଘର ସରିଛି। ବାହାଘର ଭିତରେ ତା ସହିତ ମୋର ହାତ ଗଣ୍ଠି ପଡିଛି। 10 ଦିଗ ସାଥୀ, 10 ଦିଗ ବେଳକୁ ସାକ୍ଷୀ ରଖି ତା ମଥାରେ ମୁଁ ସିନ୍ଦୁର ଦେଇଛି। ମୁଁ ଭଲରେ ଭଲରେ କହୁଛି, ତାକୁ ଛାଡ଼ି ଚାଲିଯା।
ହଉ, ମୁଁ ଯଦି ନଯାଏ?
ତୋ ଦେହରୁ ହାତଟାକୁ ମୁଁ ଅଲଗା କରିଦେବି।
ତୋର ଏତେ ସାହସ, ତୁ ଲାଲା ମୁହଁରେ ଜବାବ ଦଉଛୁ? ଏ ଲାଲା ଉଚ୍ଚ ଆବାଜକୁ ପସନ୍ଦ କରେ ନା। ସେ ଯାହା କହେ ଖୋଲମ ଖୋଲା, ଆଉ ଯାହା କରେ ଖୋଲମ ଖୋଲା। ତୁ ଯୋଉ ଭୁଲ କରିଛୁ, ତାର ପରିଣତି ଏବେ ଦେଖ।
ମୋତେ କ୍ଷମା କରିଦେବ ଲୋ ବୋଉ, ମୁଁ କାହାକୁ କିଛି ନ ଜଣେଇ ହଠାତ୍ ମନ ଭିତରେ ବାହା ହେଇଯାଇଛି।
କହିବେ ସେ ବିବେକ ଡ୍ରାଇଭର ହେଇ ଯାହା କଲା, ତୁ ଶାସନ ପୋଲିସ ହେଇ ସେଇଆ କରିଦେଲୁ। ଆରେ ହେ, ମୁଁ କଣ ତୋର ମା ନୁହେଁ?
ବୋଉ।
ନା ମୁଁ କଣ ତମ ମାନଙ୍କ ପାଇଁ କିଛି କରିନି? ଆରେ, ବାହା ହେବା ଆଗରୁ ମତେ କଣ ଟିକେ ଜଣେଇ ପାରିଲନି? ଆଁ?
ଭଉଣୀ, ତମେ ବୋଉଙ୍କ କଥା ଧରିବନି, ସେ ସବୁବେଳେ ସେମିତି। ଆସିଲ, ଆସ, ମୁଁ ତମକୁ ବନ୍ଦାପନା କରିଦେବି। ଆସ ମାନ।
ଭାଉଜ,
ଶେଫାଳି, ତୁ
ଭାଉଜ,
କଣ କହୁଛନ୍ତି?
କିଏ ଶେଫାଳି? ମୁଁ କିଛି ବୁଝିପାରୁନି।
ହଁ ମାନବ, ଇଏ ହଉଛି ମୋ ଭଉଣୀ ଶେଫାଳି।
ନା, ମୁଁ ତମ ଭଉଣୀ ନୁହେଁ। ମୁଁ କାହିଁକି ତମ ଭଉଣୀ ହେବି? ତମ ଭଉଣୀ ହେଇଥିଲେ ମୁଁ ତମକୁ ଚିହ୍ନି ପାରିନଥାନ୍ତି। ଆଚ୍ଛା ମାନବ, ଆମ ରୁମଟା କୋଉଠି କହିଲ? ମୁଁ ପୁରା ବୋର ହେଇଗଲିଣି, ମୁଁ ଟିକେ ରେଷ୍ଟ ନେବି। ଆସ।
ଏ ଶେଫାଳି, ତୁ ଏମିତି ଅଭିନୟ କରି ମତେ ଫାଙ୍କି ଦେଇ ଚାଲି ଯାଇପାରିବୁନୁ। ଏଇ, ତୁ ସତ କଥା କହ, ସତ କଥା କହ। ସେଇଦିନ ମେଡିକାଲରେ ତୁ ମତେ ତୋ ଛୁଆକୁ ଦେଇନଥିଲୁ? ସତ କହ।
କଣ କହିଲ? ଛୁଆ? ମାନବ, ତମ ଭାଉଜଙ୍କର ଟିକେ ମୁଣ୍ଡ ଦୋଷ ଅଛି କି? କାହାକୁ କଣ କହୁଛନ୍ତି ସେ ଜାଣିପାରୁଛନ୍ତି?
ଭାଉଜ, ଆରେ କାହାକୁ କଣ କହୁଛ? ସେ ତମ ଭଉଣୀ ଶେଫାଳି ନୁହଁ, ସେ ମୋ ସ୍ତ୍ରୀ ଶେଫାଳି।
ନାଇଁ ମାନବ, ମୁଁ ସତ କହୁଛି, ଇଏ ହଉଛି ମୋ ଭଉଣୀ ଶେଫାଳି। ଏ ଶେଫାଳି, ତୁ ସେମିତି ଅଭିନୟ କରନା। ତୁ ଯଦି ସେମିତି ଅଭିନୟ କରିବୁ, ତାହେଲେ ତୋ ଭଉଣୀର ସଂସାରଟା ଜଳି ପୋଡ଼ି ଭସ୍ମ ହେଇଯିବ। ତୁ ଶୁଣ ମୋ କଥା କି ଶୁଣ। ତୁ ଯଦି ତୋ ପୁଅର ଦାୟିତ୍ୱ ନେଇପାରିବୁନୁ, ତାହେଲେ ମତେ କହ। ମୁଁ ତୋ ପୁଅର ଦାୟିତ୍ୱ ନେବି, ତାକୁ ଛୋଟରୁ ବଡ଼ କରିବି, ତାର ଭଲ ମନ୍ଦ ସବୁ ବୁଝିବି। ହେଲେ ଥରଟେ ତୁ କହିଦେ ଯେ ମୋ ପାଖରେ ଯୋଉ ଛୁଆଟା ଅଛି, ସେ ଛୁଆଟା ହଉଛି ତୋର।
କାହିଁକି କହିବି? ମିଛ କଣ ପାଇଁ କହିବି? ସେ ଛୁଆଟା ମୋର ନୁହେଁ ତ ମୁଁ କଣ ପାଇଁ କହିବି ସେ ଛୁଆଟା ମୋର?
ଭାଇ, ଭାଇ କଣ ପାଗଳ ହେଇଗଲେଣି? ତମକୁ ଟଙ୍କା ଦଉନି, ତାଙ୍କୁ ନେଇ ମେଣ୍ଟାଲ ହସ୍ପିଟାଲ ଦେଖାଅ।
ନାଇଁ ନାଇଁ ମାନବ, ମୁଁ ସତ କହୁଛି। ହୁଏତ ସିଏ ତମ ସ୍ତ୍ରୀ ହେଇପାରେ, କିନ୍ତୁ ମୁଁ ସତ କହୁଛି, ସିଏ ହଉଛି ମୋ ଶେଫାଳି, ସିଏ ହଉଛି ମୋ ସାନ ଭଉଣୀ ଶେଫାଳି। ମୁଁ ତାକୁ ଠିକ ଚିହ୍ନିଛି।
କି ଆଶ୍ଚର୍ଯ୍ୟର କଥା, ଗୋଟେ ନାଁର ଦିଟା ମଣିଷ ନାହାନ୍ତି, ଗୋଟେ ଚେହେରାର ଦିଟା ମଣିଷ ନାହାନ୍ତି। କି ଆଶ୍ଚର୍ଯ୍ୟ କଥା! ତାପରେ କହୁଛନ୍ତି ତମ ଭଉଣୀ ହେଇଥାନ୍ତି, ନିଜ ଭଉଣୀର ସଂସାର କେବେ ଭାଙ୍ଗି ଦେବାକୁ ଚେଷ୍ଟା କରିଥାନ୍ତି?
ଭାଉଜ, ବୋଉ ତୁମକୁ ଘରକୁ ଆଣୁନଥିଲା, ବୋଉର ଗୋଡ଼ ହାତ ଧରି ମୁଁ ତମ ଘରକୁ ଆଣିଛି। ହେଲେ ତମ ମୋ ସ୍ତ୍ରୀକୁ କଳଙ୍କିନୀ ସଜେଇ ଦଉଛ। ଏ ସମାଜ ଆଗରେ ତାକୁ କଳଙ୍କିନୀ ସଜେଇ ଦଉଛ।
ନାଇଁ ମାନବ, ମୁଁ ସତ କହୁଛି। ତମ ସ୍ତ୍ରୀ ହେଲେ ବି, ଶେଫାଳି ତମ ସ୍ତ୍ରୀ ହେଲେ ବି ମୁଁ ସତ କହୁଛି। ଆଉ ମୁଁ ତାକୁ ଠିକ ଚିହ୍ନିଛି, ସେ ହଉଛି ମୋ ସାନ ଭଉଣୀ ଶେଫାଳି।
କି ଆଶ୍ଚର୍ଯ୍ୟର କଥା, ଗୋଟେ ଭଉଣୀ କେବେ ତା ଭଉଣୀର ଘରକୁ ଭାଙ୍ଗିଦବ, ତା ସଂସାର ନଷ୍ଟ କରିଦବ? ଦେଖ, ଗୋଟେ ନାରୀକୁ ପୁଣ୍ୟତା ମିଳିଥାଏ ମା ହେଲା ପରେ। ଗୋଟେ ନାରୀ ଗର୍ଭର ଯନ୍ତ୍ରଣା ସହି 10 ମାସର ଛୁଆକୁ କାହା ହାତକୁ ଟେଲି ଦବ, ଏଇଟା କଣ କେବେ ହେଇପାରେ?
ଆଉ ଠିଆ ହେଇଛୁ କାହିଁକି? ଆରେ, ମୋ ବୋଉ କଣ କହୁଛି, ଉତ୍ତର ଦଉନୁ? ଆରେ, ଉତ୍ତର ଦଉନୁ? ଆରେ, ଉତ୍ତର କେମିତି ଦବୁ? ତୋ ପାଖରେ ଉତ୍ତର ଥିଲେ ସିନା ଦବୁ। ଆରେ, ଏଇଠି ଠିଆ ହେବୁ ପରା। ତୋ ସ୍ତ୍ରୀର ସପକ୍ଷରେ ନେଇ ଏତେ ବଡ ବଡ କଥା କହୁଛୁ। ଏବେ ତୁ କହ, ତୋର ଏ ସ୍ତ୍ରୀ ତୁଳସୀ ନା ସେ ଗୋଟେ ପିଛୁଆ?
ଢାଳି ଦେଲା ରେ। ପିଠୁଆ କି ଭତ ସୁଧା ଦେଲି ପୁରା ବାଇ କଥା।
ମଉସା, ମଉସା, ଏଠିକି ଆସିଲେ ମଉସା। ମଉସା, ଆପଣ ତ ଆମ ଗାଁ ଲୋକ ମଉସା, ଆପଣ ମତେ ଠିକ ଚିହ୍ନିଛନ୍ତି। ଦେଖିଲେ, ଦେଖିଲେ, ଇଏ ମୋ ସାନ ଭଉଣୀ ଶେଫାଳି ନା? ଆପଣ ଟିକେ ଚିହ୍ନା ଦେଇଦେଲେ, ଇଏ ମୋ ସାନ ଭଉଣୀ ଶେଫାଳି ନା?
ଆଜ୍ଞା, ନମସ୍କାର।
ନା, ଇଏ ଶେଫାଳି ନୁହଁ।
ମଉସା, ଆପଣ ମିଛ କୁହନ୍ତୁନି ମଉସା। ଆଉ ମଉସା, ଆପଣ ସତ କଥା କୁହନ୍ତୁ ମଉସା। ଇଏ ହଉଛି ମୋ ସାନ ଭଉଣୀ ଶେଫାଳି। ଆପଣ କାହିଁକି ମିଛ କହୁଛନ୍ତି ମଉସା? ଆପଣ ମିଛ କହିଲେ ମୋ ସଂସାରଟା ଭାସିଯିବ।
ଅବଶ୍ୟ ଶେଫାଳି।
ଏ କଥାଟା ସମସ୍ତେ ଜାଣିବା ପୂର୍ବରୁ ଲୁଚି ଯାଉ। ଇରେ ପଣସ ଖାଇଲେ ସିଏ ଅଠା ବୋଳିଲେ ତୋରି ମଥାରେ। ତୁ କିଛି ବୁଝିଲୁନି? ହଁ, ସୁନ୍ଦରୀ ଝିଅଟା ଦେଖିଲୁ ତ ବାହା ହେଇଗଲୁ। ଆରେ ଏ ଲାଲା ବାବୁ କାହିଁକି ଏ ସହରର ଅନେକ ଟୋକାଙ୍କ ସହିତ ଏ ତୁଳସୀ ପାପ ସମ୍ପର୍କ ରଖିଛି ନା?
ମଉସା!
ଆରେ ମୁଁ ଯଦି ସବୁ କହିବି, ତୁ ଏଇଠି ଆସି ହତ୍ୟା କରିଦେବୁ।
କାହିଁକି ମଉସା, କାହିଁକି କଳଙ୍କର କଳା ଦାଗଟାକୁ ମୋ ମୁଣ୍ଡ ଉପରେ ଲଦି ଦଉଛ? କି ଦୋଷ କରିଛି ମୁଁ ଆପଣଙ୍କ ପାଖରେ? ମଉସା, ଥରୁଟେ ସମସ୍ତଙ୍କୁ କହିଦିଅନ୍ତୁ ଯେ ଆପଣ ଯାହା କହୁଛନ୍ତି ମିଛ କହୁଛନ୍ତି। ମତେ ଥରେ ଦେଖନ୍ତୁ ମଉସା, ମୁଁ ଆପଣଙ୍କ ଝିଅ ବୟସର, ଝିଅ ବଦଳରେ ଝିଅଟିଏ। ମତେ ଏମିତି ମିଛ କୁହନ୍ତୁନି, ସମସ୍ତଙ୍କୁ ମୋ ନାଁରେ ଏମିତି ମିଛ କୁହନ୍ତୁନି। ଆପଣ ସମସ୍ତଙ୍କୁ ସତ କହିଦିଅନ୍ତୁ ମଉସା। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି। ଆପଣ କାହିଁକି ମୋ ନାଁରେ ଏମିତି କହୁଛନ୍ତି? ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି।
ଟଙ୍କା ମାଗିବାକୁ ଯାଇଥିଲି, ତୁ ମତେ ଚାପୁଡ଼ା ମାରିଥିଲୁ, କିନ୍ତୁ ମୁଁ କଣ ସେ କଥା ଭୁଲିଗଲେଣି? ଆଜି ସୁଝିଦେଲି।
ମଉସା!
ଏ, ତୁ କଣ ଲାଲା ପାଖରୁ ଟଙ୍କା ଆଣିଲୁ? ମତେ ଟଙ୍କା ଦେଇନୁ?
ମଉସା!
ଯଶୋଦା ଦେବୀ, ତମ କଥା ଟିକେ ମନେ ପଡ଼ିଲା ତ ଘର ଆଡ଼େ ଚାଲି ଆସିଲି। ତମ କଥା ତମେ ସମ୍ଭାଳ, ମୋ ଚାଲିଲି। ଏ ଝାଡ଼ି ଦେଲା ରେ।
ମଉସା!
ବିବେକ, ମୁଁ ଏବେ ଠିକ ଜାଣିପାରୁଛି। ଏଇ ତୁଳସୀକି ବାହା ହେବା ଆଗରୁ ତୁ ମତେ କାହିଁକି ଜଣେଇଲୁନି? ହଁ, ତୁ ବାହାଘରଟା ମତେ ଜଣେଇଥିଲେ ଏ ତୁଳସୀର ସମ୍ପର୍କ ବିଷୟରେ ମୁଁ ସମସ୍ତଙ୍କୁ ପଚାରିଥାନ୍ତି ଆଉ ତୋ ବାହାଘରଟା ବନ୍ଦ କରିଦେଇଥାନ୍ତି।
ଛି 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 ଭାଉଜ, ଛି। ଜଣକୁ ବାହା ହେଇ ତା ପିଲାର ମା ହେଇସାରିଲା ପରେ ତମେ ମନ ମାରି ବଞ୍ଚିଛ କେମିତି?
ନାଇଁ ମାନବ, ମୁଁ କଳଙ୍କିନୀ ନୁହଁ, ମୁଁ ସତ କହୁଛି। ସେ ଲାଲା ସହିତ ମୋର କୌଣସି ପାପ ସମ୍ପର୍କ ନାହିଁ। ଆଉ ମୋ ପାଖରେ ଯୋଉ ଛୁଆଟା ଅଛି, ସେଇଟା ହଉଛି ମୋ ସାନ ଭଉଣୀ ଶେଫାଳିର। ଏ ବିବେକ, ତମେ ତ ସବୁ କିଛି ଜାଣିଛ, ତଥାପି ଏମିତି ଚୁପ୍ ହେଇ ଠିଆ ହେଇଛ କଣ? ଆରେ ସତ କଥାଟା ସମସ୍ତଙ୍କୁ କହିଦଉନ କାହିଁକି? ତମେ ଏମିତି ଚୁପ୍ ହେଇ ଠିଆ ହେଇଛ କଣ? ଆରେ କୁହ ସତ କଥା ସମସ୍ତଙ୍କୁ, ଆରେ କୁହ।
କଣ କହିବି ତୁଳସୀ? ଏ କିଏ ଶୁଣିବ ମୋ କଥା? ମୁଁ ଯେତେ ଜୋରରେ ଚିତ୍କାର କରି କହିଲେ ମଧ୍ୟ ମୋ ସ୍ତ୍ରୀ ତୁଳସୀ ଚରିତ୍ରହୀନାରୁ କଣ ଚରିତ୍ରବତୀ ହେଇଯିବ?
ବିବେକ,
କଳଙ୍କିନୀରୁ କଣ ତୁଳସୀ ହେଇପାରିବ?
ବିବେକ, ତମେ ସେମିତି କୁହନା ବିବେକ।
ମତେ କିଛି ପଚାରୁନା ତୁଳସୀ, କିଛି ପଚାରୁନା।
ଏ ବିବେକ, ତମେ ହଉଛ
ତମକୁ କଥା କହିଲେ ଲାଜ, ତମେ ଘରେ ରହିଲେ ଲାଜ।
ବିବେକ,
ଏ ତୁଳସୀ, ରୋଡ କଡ଼ରେ ଛିଡା ହେଇଥିବା ବିଜ୍ଞାପନ ହୋର୍ଡିଂ ଦେଖିଛ? ମୁଁ ସ୍ୱାମୀ ନୁହଁ ତୁଳସୀ, ମୁଁ ହଉଛି ବିଜ୍ଞାପନ ହୋର୍ଡିଂ। ବିଜ୍ଞାପନ ହୋର୍ଡିଂରେ ଛାତିରେ ଲେଖା ହେଇଥିବା ପ୍ରତ୍ୟେକଟି ଶବ୍ଦ ସମସ୍ତେ ଦେଖିପାରନ୍ତି, ସମସ୍ତେ ଅର୍ଥକୁ ବୁଝିପାରନ୍ତି। ହେଲେ ବିଜ୍ଞାପନ ହୋର୍ଡିଂରେ ଥିବା ମଣିଷଟାକୁ କେହି ମନେ ରଖନ୍ତିନି। ଆଜି ଠିକ ସେଇ ବିଜ୍ଞାପନ ହୋର୍ଡିଂ ହେଇଯାଇଛି।
ଏ ବିବେକ, ତମେ ଏମିତି କଣ କହୁଛ? ଆରେ ତମେ ହଉଛ ଆମର ଶେଷ ଆଶା ଆଉ ଭରସା।
ଏ ତୁଳସୀ, ତମ ଆଶା ଗୋଟେ ଶବ ପାଲଟି ଯାଇଛି, ତମ ଭରସା ଗୋଟେ ଜୁଇକି ପାଲଟି ଯାଇଛି।
ବିବେକ, ତମେ ସେମିତି ଅଶୁଭ କଥା ଗୁଡାକ କୁହନି ବିବେକ, ତମେ ସେମିତି କୁହନି।
ତୁଳସୀ, ଏଠି ଶୁଭ ଅଶୁଭର କଥା ରହିଲା କୋଉଠୁ? ମୁଁ ଗୋଟେ ସ୍ୱାମୀ ନୁହେଁ, ମୁଁ ସେଇ ବିଜ୍ଞାପନ ହୋର୍ଡିଂ। ତମକୁ ଲାଗୁଥିବ ମୁଁ ଗପ କହୁଛି। ହଁ ତୁଳସୀ, ମୁଁ ଗପ ବିବେକ ବୋଲି ଡାକିବାର ଅଧିକାରଟା ତମେ ହରେଇ ବସିଛ। ଚାଲିଯାଅ ଏଠୁ, ଚାଲିଯାଅ, ଚାଲିଯାଅ ଏଠୁ।
ନା, ମୁଁ ଘର ଛାଡ଼ି କୁଆଡ଼େ ଯିବିନି। ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ।
ଶୁଣ, ତମେ ଯଦି ଏଠାରୁ ନ ଯାଅ, ତମ ଆଖି ଆଗରେ ତମ ସ୍ୱାମୀ ବିବେକର କୋକେଇ ଉଠିବ, କୋକେଇ।
ଚାଲିଯିବି ବିବେକ, ମୁଁ ଏ ଘର ଛାଡ଼ି ନିଶ୍ଚୟ ଚାଲିଯିବି। ଗୋଟିଏ ସ୍ତ୍ରୀର ପ୍ରଥମ କର୍ତ୍ତବ୍ୟ ହେଲା ତା ସ୍ୱାମୀର କଥା ମାନିବା। ତମେ ଯେତେବେଳେ ମତେ ଏ ଘରୁ ବାହାରି ଯିବାକୁ କହୁଛ, ମୁଁ ଏଠି ରହିବି କାହିଁକି? ଚାଲିଯିବି, ମୁଁ ଏ ଘର ଛାଡ଼ି ନିଶ୍ଚୟ ଚାଲିଯିବି। ହେଲେ ତମେ ବଞ୍ଚିକି ରୁହ, ମୋରି ଆୟୁଷ ନେଇ ବଞ୍ଚିଥାଅ ତମେ। ମାନବ, ତମେ ସେଦିନ ମତେ କହୁଥିଲ ନା ମୁଁ ତମ ସୀତା ଭାଉଜ ବୋଲି? ମତେ ତମ ସୀତା ଭାଉଜ ସଜେଇ ସେଦିନ ତମେ ତମ
ଦେଖିଲେ ନା, ମତେ ତମେ ବହୁତ ସୁନ୍ଦର ଦେଖାଯାଅ। ଆଉ ଟିକିଲି ପିନ୍ଧିଲେ ସତେ ଯେମିତି ମତେ ଲାଗ ତମ ସ୍ୱର୍ଗର ଅପ୍ସରୀ ପରି।
ସତରେ ମୁଁ ଦେଖିବାକୁ ଏତେ ସୁନ୍ଦର?
ସେଇଥିପାଇଁ ତ ମତେ ଡର ଲାଗୁଛି, କାଳେ ତମକୁ କିଏ ଚୋରି କରି ନେଇଯିବନି ତ।
ତାହେଲେ ଗଇନା ଦେଇକି ନେଇଯାଅ।
ମାନେ?
ମାନେ ମତେ ଆଉ ଟିକିଲି ପିନ୍ଧିବାକୁ ଭଲ ଲାଗୁନି, ସିନ୍ଦୁର ପିନ୍ଧେଇ ତମ ଘରକୁ ନେଇଯାଅ।
ଆରେ ବାବା, ଏତେ ବ୍ୟସ୍ତ ହଉଛ କାହିଁକି? ମଗୁସୁରକୁ ଅପେକ୍ଷା କର, ମୁଁ ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ ମୋ ଘରକୁ ତମକୁ ବୋହୂ କରି ନେଇଯିବି।
ସେଇଦିନ ପେଲାଠୁ ମୁଁ ବି ତମକୁ ଜମା ଭେଲି ପାରୁନି।
ଚାଲ,